ବୌଦ୍ଧ ଜିଲ୍ଲା ସଦର ମହକୁମାରେ ଓଡ଼ିଶା ଗୁଡ଼ିଆ ସମାଜ ପକ୍ଷରୁ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଗୁଡ଼ିଆ ସମାଜ ପକ୍ଷରୁ ଏଭଳି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ସମ୍ପାଦନ ହେଉଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବୌଦ୍ଧ ଜିଲ୍ଲାରେ ଏହାର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରଥମେ ଜାତିର ଇଷ୍ଟ ଶ୍ରୀ ଗଣେଶ ଓ ବୌଦ୍ଧର ଇଷ୍ଟ ଦେବୀ ମା ଭୈରବୀଙ୍କୁ ପ୍ରତୀକାତ୍ମକ ନବାନ୍ନ ଲାଗି ହେବା ପରେ ସମସ୍ତେ ମିଳିମିଶି ନବାନ୍ନ ଓ ମିଠା ଖାଇଥିଲେ। ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାର ଗୁଡ଼ିଆ ସମାଜର କର୍ମକର୍ତ୍ତା ସଦସ୍ୟଙ୍କ ସହିତ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ମଧ୍ୟ ଜାତି ଭାଇମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଗୁଡ଼ିଆ ସମାଜର ସଭାପତି ରାଜେନ୍ଦ୍ର ସାହୁଙ୍କ ସଭାପତିତ୍ୱରେ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବୌଦ୍ଧ ନଗରପାଳ ଏବଂ ଗୁଡ଼ିଆ ସମାଜର ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ଅବସରରେ ଗୁଡ଼ିଆ ସମାଜର ବିଭିନ୍ନ ନୀତି ନିୟମ ସମ୍ପର୍କରେ ଆଲୋଚନା କରାଯିବା ସହିତ ବିଭିନ୍ନ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା।
ଏକ ସାମାଜିକ ପ୍ରାଣୀ। ସମାଜ ଭିତରେ ପୁଣି ଅନେକ ସମାଜ ଅଛି, ଡୁମାଳ ସମାଜ, କୁର୍ତ୍ତା ସମାଜ, ଗୁଡ଼ିଆ ସମାଜ। ଆଜି ଗୁଡ଼ିଆ ସମାଜ ଦ୍ୱାରା ଆୟୋଜିତ ହୋଇଥିଲା ନୂଆଁଖାଇ ଭେଟଘାଟ। ଏଇଟା ଅତି ଖୁସିର କଥା। ସମାଜରେ ନୀତି ନୈତିକତାକୁ ରଖିବାର ଲାଗି ସେ ବିଷୟରେ ଆଲୋଚନା ଚାଲିଥିଲା। କୁସଂସ୍କାରକୁ ଦୂର କରବାର ଲାଗି ଭାଇମାନେ ମଧ୍ୟ ପ୍ରସ୍ତାବ ଦେଇଥିଲେ। ଆଉ ଯେନ୍ ପ୍ରସ୍ତାବ ଦେଇଛନ୍, ସେଟା ଅନ୍ୟ ସମାଜ ଦ୍ୱାରା ମଧ୍ୟ ଗ୍ରହଣୀୟ ହଉ, ସେଥିଲାଗି ଆଜି ବିଶେଷ କରି କଥାବାର୍ତ୍ତା ଆଉ ତାଙ୍କର ଗୋଟିଏ ଦାବି।
ଏଇଟା ଆଜ୍ଞା 2019ରୁ ଆମର ଯେତେବେଳେ ପଶ୍ଚିମ ଓଡ଼ିଶା ଗୁଡ଼ିଆ ସମାଜ ଥିଲା, ତାକୁ ଓଡ଼ିଶା ଗୁଡ଼ିଆ ସମାଜରେ ପରିଣତ କରିକରି ରେଜିଷ୍ଟ୍ରେସନ୍ କରାଗଲା। ସେଇ 2019ରୁ ବିଭିନ୍ନ ଜାଗାରେ ସେଇ ଏରିଆର ଆମର ଜାତି ଭାଇମାନେ ଟିକେ ପ୍ରେରିତ ହେବେ ବୋଲି ଆମେ ଏଇ ନୂଆଁଖାଇ ଭେଟଘାଟଟା କରି ଆସୁଛୁଁ ଆଜ୍ଞା। ଏଇଟା ସମସ୍ତଙ୍କର ଗୋଟିଏ ବନ୍ଧୁ ମିଲନ ଭେଟଘାଟ। ନିଜ ଯାର କିଛି ଗୋଟିଏ ରୁଷା ଫଲା ଥିବା କି କାଣା ଥିବା, ଏସବୁକୁ ଭୁଲି ଯାଇକରି ଫେର୍ ଗୋଟେ ମନମିଲନର ଲାଗି ଏଇଟା ଗୋଟେ ଅଛି। ଏଇଟା ହେଉଛି ଆମ ଆନୁଆଲ୍ ପର୍ବ ଆଜ୍ଞା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।